ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଚମ୍ପାଝର ଗ୍ରାମପଞ୍ଚାୟତ ଯୁବ ସରପଞ୍ଚ ବିକ୍ରମ ପିଙ୍ଗୁଆ ଗୁରୁତର। ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା କେନ୍ଦୁଝର ଆନନ୍ଦପୁର ରାସ୍ତା ଘସିପୁରା ଥାନା ଅନ୍ତର୍ଗତ ଶୈଲଙ୍ଗ ଛକ ନିକଟରେ। ସୋମବାର ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ଚମ୍ପାଝର ଗ୍ରାମପଞ୍ଚାୟତର ଲୋକପ୍ରିୟ ଯୁବ ସରପଞ୍ଚ ବିକ୍ରମ ପିଙ୍ଗୁଆ 28 ବର୍ଷ ଏବଂ କିର୍କିଚିପାଳ ଗ୍ରାମର କ୍ଷେତ୍ରମୋହନ ଦାସଙ୍କ ପୁଅ ନରହରି ଦାସ 35 ବର୍ଷ ଘଟଗାଁ ତାରିଣୀ ଦର୍ଶନ ସାରି ବାଇକ୍ ଯୋଗେ ଠାକୁରମୁଣ୍ଡାକୁ ଫେରୁଥିବା ସମୟରେ ଦିନ ପ୍ରାୟ 1:30 ସମୟରେ ଘସିପୁରା ନିକଟ ଶୈଲଙ୍ଗଠାରେ ଏକ ଡମ୍ଫର ଧକ୍କା ଦେଇଥିଲା। ଫଳରେ ବିକ୍ରମଙ୍କ ବାମ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ନରହରି ମୁଣ୍ଡରେ ଆଘାତ ଲାଗି ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଘସିପୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ନରହରିଙ୍କୁ ମୃତ ଘୋଷଣା କରିଥିବା ବେଳେ ବିକ୍ରମର ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ନରହରିଙ୍କ ଝିଅ ବାହାଘର ସ୍ଥିର ହୋଇଥିବାରୁ ତାଙ୍କର ଅକାଳ ବିୟୋଗରେ ପରିବାର ସହିତ ସ୍ଥାନୀୟ ଗ୍ରାମବାସୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଘସିପୁରା ଥାନା ପୋଲିସ ବାଇକ୍ ଓ ଟ୍ରକ୍କୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭର ଜଗତସିଂହପୁର ଜିଲ୍ଲା ନୂଆଗାଁ ଅଞ୍ଚଳର ଶରତ ଚନ୍ଦ୍ର ମୁଦୁଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।